ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆଶଙ୍କା। ଆମେରିକା ଇରାନ ମୁହାଁମୁହିଁ ପରେ ବିଶ୍ୱ ବଜାରରେ ତେଲ ସଙ୍କଟ। ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ଇନ୍ଧନ ବଜାରରେ ନିଆଁ ଲାଗିଯାଇଛି ଏବଂ ଆଜି ବଜାର ଖୋଲିବା ମାତ୍ରେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତେଲ ମୂଲ୍ୟରେ 4%ର ବଡ଼ ଧରଣର ବୃଦ୍ଧି ରେକର୍ଡ କରାଯାଇଛି। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା କ୍ରମାଗତ ସାମରିକ ଆକ୍ରମଣ ଓ ପାଲଟା ଆକ୍ରମଣ ଯୋଗୁଁ ସମଗ୍ର ବିଶ୍ୱର ଶକ୍ତି ଯୋଗାଣ କ୍ଷେତ୍ରରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ଏହି ସାରା ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ। ଦୁନିଆର ପ୍ରାୟ 20% ଅଶୋଧିତ ତେଲ ଏହି ସଂକୀର୍ଣ୍ଣ ଜଳପଥ ଦେଇ ବିଭିନ୍ନ ଦେଶକୁ ପରିବହନ କରାଯାଇଥାଏ। ଆମେରିକା ସେନା ପକ୍ଷରୁ ଇରାନର ପ୍ରାୟ 140ରୁ ଅଧିକ ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହାର ଜବାବରେ ଇରାନ ମଧ୍ୟ ସଂଯୁକ୍ତ ଆରବ ଏମିରେଟ୍ସ, UAE, Qatar, Kuwait ଏବଂ ବାହାରିନ୍ ଭଳି ଉପସାଗରୀୟ ଦେଶରେ ଥିବା ଆମେରିକା ଘାଟି ଉପରେ ମିସାଇଲ୍ ମାଡ଼ କରିଛି। ଇରାନ ପକ୍ଷରୁ ହରମୁଜ ପ୍ରଣାଳୀକୁ ବନ୍ଦ କରାଯିବାର ଧମକ ଏବଂ ବାଣିଜ୍ୟିକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ସାଗରୀୟ ବାଣିଜ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଭାରତ ଉପରେ ଏହାର ପ୍ରଭାବ ଯଦି ଦେଖିବା, ଭାରତ ତାର ଆବଶ୍ୟକତାର ପ୍ରାୟ 80ରୁ 85% ଶୋଧିତ ତେଲ ବିଦେଶରୁ ଆମଦାନୀ କରିଥାଏ, ଯାହାର ଏକ ବଡ଼ ଭାଗ ଏହି ରୁଟ୍ ଦେଇ ଆସିଥାଏ। ଯଦି ଏହି ତିକ୍ତତା ଦୀର୍ଘ ସମୟ ଧରି ଲାଗି ରହେ, ତେବେ ଭାରତୀୟ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ବହୁ ପରିମାଣରେ ବୃଦ୍ଧି ପାଇବା ଆଶଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା ପ୍ରାୟ $79 ଉପରକୁ ଚାଲିଯାଇଛି। ମିଳିତ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ଉଭୟ ଦେଶକୁ ସଂଯମତା ରକ୍ଷା କରିବାକୁ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଜରୁରୀ ଅପିଲ କରିଛନ୍ତି।